सारे जहां से अच्छा हिंदुस्तान हमारा। ଆପଣମାନେ ଜାଣନ୍ତି କାହିଁକି ଏହି ପଙ୍କ୍ତିଟି ଆମ ପ୍ରତିଟି ଭାରତୀୟଙ୍କ ମନରେ ଆଉ ମୁହଁରେ ଥାଏ? କାରଣ ଆମ ଦେଶ ଭାରତ ଏଠିକାର ନାଗରିକଙ୍କୁ ଗର୍ବ କରିବାର ଅନେକ କାରଣ ଦେଇଛି। ଅନ୍ୟ ଦେଶ ତୁଳନାରେ ଆମେ କାହିଁକି ଖାସ୍, ସେ ବିଷୟରେ ବାରମ୍ବାର ଅବଗତ କରାଇଛି। ଆଉ ତା ସହ ଆମ ବୀର ଯବାନମାନଙ୍କର ସହୃଦୟତା ସମୟ ସମୟରେ ସାରା ବିଶ୍ୱକୁ ପ୍ରମାଣ ଦେଇଛି ଯେ ଆମେ କାହିଁକି ଭିନ୍ନ ଆଉ କାହିଁକି ସବୁଠୁ ବେଷ୍ଟ। ଆମ ଭାରତୀୟ ତଟରକ୍ଷା ବାହିନୀର କମାଲ ଶୁଣିଲେ ଆପଣ ବି ଏସବୁ କଥା କହିବାର କାରଣ ବୁଝିଯିବେ। ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବା ସମୟରେ 11ଟି ଜୀବନକୁ ଉଦ୍ଧାର କରିଛନ୍ତି ଆମ ସେନା। ରବିବାର ଦିନ ବିଳମ୍ବିତ ରାତିରେ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଅପରେସନ କରାଯାଇଥିଲା, ଯେଉଁଥିରେ ଏକ ବୁଡ଼ି ଯାଉଥିବା ଜାହାଜର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା। କୋଲକାତାରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା MVIT Puma ନାମକ ଜାହାଜ ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ମାନିବାକୁ ପଡ଼ିବ ଆମ ଭାରତୀୟ ସେନାଙ୍କୁ, ଅଶାନ୍ତ ସମୁଦ୍ର ଆଉ କଳା ଅନ୍ଧାର ରାତିରେ ବି ସମସ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ନିଜ ଭାରତକୁ ଗର୍ବିତ କରିବାର ଆଉ ଏକ ଉଦାହରଣ ସୃଷ୍ଟି କରିଥିଲେ।